ଶ୍ରୀଯୁକ୍ତ ରାଜେଶ ମହାପାତ୍ର ଦିଲ୍ଲୀର ତଥା ଭାରତବର୍ଷର ଜଣେ ଜଣାଶୁଣା ସାମ୍ବାଦିକ, ଯିଏ ପିଟିଆଇର ଏଡିଟର ଥିଲେ, ହିନ୍ଦୁସ୍ତାନ ଟାଇମ୍ସର ସିନିୟର ଜର୍ଣ୍ଣାଲିଷ୍ଟ ଆଉ ଏଡିଟର ଭାବରେ ଦାୟିତ୍ୱ ନିର୍ବାହ କରିଛନ୍ତି ଅତୀତରେ। ଶ୍ରୀଯୁକ୍ତ ରାଜେଶ ମହାପାତ୍ରଙ୍କୁ କେତୋଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ତାଙ୍କର ସ୍ପଷ୍ଟୀକରଣ ଚାହିଁବୁ, ତାଙ୍କର ଉତ୍ତର ଚାହିଁବୁ। ଶ୍ରୀଯୁକ୍ତ ରାଜେଶ ମହାପାତ୍ର, ଦିଲ୍ଲୀରେ ଥାଇ ଓଡ଼ିଶାର ପଲିଟିକ୍ସକୁ ଆପଣ ଦେଖୁଛନ୍ତି। ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ବିଜୁ ଜନତା ଦଳର ରାଜନୀତି କୋଉ ଦିଗରେ ଯାଉଛି? ଆପଣ ଜାଣିଛନ୍ତି, ଇଲେକ୍ସନରେ ଆମେ ଦେଖିଲୁ ଗୋଟିଏ ଟ୍ରେଣ୍ଡ, ଯୋଉ ଟ୍ରେଣ୍ଡ ଅନୁସାରେ ଶ୍ରୀଯୁକ୍ତ ପାଣ୍ଡିଆନଙ୍କୁ ନେଇ ଗୋଟିଏ ପ୍ରସଙ୍ଗ ତିଆରି ହେଲା। ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳ ଇଲେକ୍ସନ ହାରିଲା, ଓଡ଼ିଆ ଅସ୍ମିତାର କଥା କୁହାଗଲା। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ଆଗାମୀ ଦିନରେ ପାଣ୍ଡିଆନ ଏବଂ ଶ୍ରୀଯୁକ୍ତ ବବି ଦାସ, ଯେ ସଂଗଠନ ସମ୍ପାଦକ, ସେମାନେ ସେଇ ଭୂମିକାରେ ରହିବେ ନା ସେମାନଙ୍କର ଭୂମିକାରେ ପରିବର୍ତ୍ତନ ହବ? ଆଉ ବିଜେଡି ବିଜେପିର ସମ୍ପର୍କ କଣ ରହିବ, ଶ୍ରୀଯୁକ୍ତ ମହାପାତ୍ର?
ମନେ ବାବୁ, ଯୋଉ ନିର୍ବାଚନର ଯୋଉ ଫଳାଫଳଟା ଆସିଲା, ସେଟା ତ ନିହାତି ଭାବରେ ଆଶ୍ଚର୍ଯ୍ୟଚକିତ। କୌଣସି ମୁଁ କିଛି କହିବା ଆଗରୁ ଏଇଆ କହିବାକୁ ଚାହିଁବି ଯେ ଆପଣଙ୍କର ଏଇ ଚ୍ୟାନେଲ ଉପରେ ଯେତେବେଳେ ଆପଣ ମତେ ପଚାରୁଥିଲେ, ମୁଁ ଯୋଉ ଆକଳନ ଦଉଥିଲି ସେଟା ପୁରା ଭୁଲ ହେଲା। ଏଭଳି ଭାବରେ ସତ୍ତା ପଲଟିଯିବ ଏକଦମ ବିଶ୍ୱାସ ହେଇନଥିଲା। କିନ୍ତୁ ତାଠାରୁ ବହୁତ ବଡ ଆଶ୍ଚର୍ଯ୍ୟଜନକର ଡେଭଲପମେଣ୍ଟ ହଉଛି ଯାହା ସତ୍ତା ବଦଳିବା ପରେ ହେଲା। ଆରମ୍ଭ କରିବା ତ ପ୍ରଥମ ହେଲା ମୁଖ୍ୟମନ୍ତ୍ରୀ କିଏ ହେବେ, ଆଉ ଯିଏ ହେଲେ ତାହା ଗୋଟେ ଏକ୍ସପେକ୍ଟେସନରୁ ବାହାର ଥିଲା। ଯେତେ ଗୁଡାଏ ନାଁ ଉପରେ ଚର୍ଚ୍ଚା ଚାଲୁଥିଲା, ସେ ମଧ୍ୟରୁ କୌଣସି ନାଁ ଆସିଲେ ନାହିଁ। ସେ ଗୋଟେ ଆଶ୍ଚର୍ଯ୍ୟଜନକ ଜିନିଷ ହେଲା। ଦ୍ୱିତୀୟ କଥା ଯେ ନିର୍ବାଚନ ପରବର୍ତ୍ତୀ ସମୟରେ ବିଜୁ ଜନତା ଦଳର ଖାସ କରିକିରି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ନେତା, ସର୍ବୋଚ୍ଚ ନେତା ନବୀନ ପଟ୍ଟନାୟକ, ଆଉ ତାଙ୍କର ଯୋଉ ସବୁଠାରୁ ମେନ୍ ସଖା ପାଣ୍ଡିଆନ, ଆଉ ଦଳର କିଛି ଲୋକ ଯେଉଁମାନେ ତାଙ୍କର ଖାସ ଥିଲେ, ସେମାନଙ୍କର ଯୋଉ ଗତିବିଧିକୁ ଯୋଉ ହାବଭାବ ଯାହା ଦେଖାଯାଉଛି, ତାହା ବି ଗୋଟେ ଏକ୍ସପେକ୍ଟେଡ ନଥିଲା। ମୁଁ ଭାବୁଥିଲି କି ଗୋଟେ ଦୃଷ୍ଟିରୁ ଏ ଫଳାଫଳ ଭଲ ହେଲା। ବହୁତ ଦିନ ହେଲା ଓଡ଼ିଶାରେ ଗୋଟେ ବିପକ୍ଷର ରାଜନୀତି, ଗୋଟେ ବିପକ୍ଷ ବିହୀନ ରାଜନୀତି ହେଇଯାଇଥିଲା। ମୁଁ ଭାବିଲି ଯେ 38, 78 ସିଟ୍ସ ବିଜେପିର, 50ରୁ ଉର୍ଦ୍ଧ୍ୱ ସିଟ୍
51 ସିଟ୍ ବିଜେଡିର।
ବିଜେଡିର, ଗୋଟେ ଭଲ, ମାନେ କହିବାକୁ ଗଲେ ଗୋଟେ ଭଲ ମଜା ଆସିବ ବୋଲିକି ଆମେ କହୁଥିଲୁ କି ଗୋଟେ ଏବେ ଠିକ ଠାକ ରାଜନୀତି ଆମକୁ ଦେଖିବାକୁ ମିଳିବ। କିନ୍ତୁ ଯାହା ଦେଖିବାକୁ ମିଳୁଛି ତାହା ଅନେକ ପ୍ରକାରର ପ୍ରଶ୍ନ ଉଠାଉଛି।
କଣ ପ୍ରଶ୍ନ ସବୁ ଆସୁଛି?
ଯାହା ହେଇସାରିଛି ଏଇ ମାନେ ନିର୍ବାଚନ ଫଳାଫଳ ଜୁନ 4ରୁ ଆସିବାଠୁ ନେଇ ତାପରେ ଏତେ ଯୋଉ ସମୟ ଅନ୍ତରାଳ ରହିଲା, ମୁଖ୍ୟମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀ ପଦରେ କିଏ ଆସିବେ ସେ ନିର୍ଣ୍ଣୟ ନେବା ପାଇଁ ସରକାର, ତାପରେ ତାଙ୍କର ଯୋଉ ସ୍ୱେରିଂ ହେଲା, ଆଉ ସ୍ୱେରିଂ ଇନ୍ ହେବା ପରଠାରୁ ସରକାର କେମିତି ଗଢାଯିବାର ପ୍ରୋସେସ ସେଠି ଚାଲୁଛି, ଆଉ ସେଇ ସରକାରର ଯୋଉ ଗଢାଯିବା ପ୍ରୋସେସ ଚାଲିଛି, ଆଉ ସେଇ ସରକାର ଆସିଲା ପରବର୍ତ୍ତୀ ସମୟରେ ଯାହା କିଛିଟା ଘଟଣାବଳୀ ହେଇଯାଇଛି, ତାକୁ ନେଇକିରି ବିପକ୍ଷର ଯୋଉ ବିଜୁ ଜନତା ଦଳ ପାର୍ଟିର କିଭଳି ରେସ୍ପନ୍ସ ରହିଛି, ଏଗୁଡ଼ିକ ସବୁ ଦେଖିଲା ବେଳକୁ ଲାଗୁଛି ଯେ ମେଣ୍ଟ ସେଇ ମେଣ୍ଟ ରହିଛି, ଖେଳଟା ଟିକେ ବଦଳି ଯାଇଛି, ଆଉ ଖେଳରେ ଖେଳାଳି ମାନଙ୍କର ଭୂମିକା ବଦଳି ଯାଇଛି। ନିର୍ବାଚନ ପୂର୍ବରୁ ଓଡ଼ିଶାରେ ବିଜେଡି ସରକାର ଥିଲା, ଯାହାକି ପ୍ରତ୍ୟେକ ଇସ୍ୟୁକୁ ନେଇକିରି କେନ୍ଦ୍ରରେ କେନ୍ଦ୍ରର ସମର୍ଥନ କରୁଥିଲା। ଗୋଟେ ପ୍ରକାରର ଟାସିଟ୍ ଆଲାଏନ୍ସ ବିଜେପି ବିଜେଡି ଭିତରେ ଥିଲା, ଯାହା ଫଳରେ କି ବିଜେପିର ବି ଯୋଉ ବିପକ୍ଷର ପଲିଟିକ୍ସ, ପ୍ରତିପକ୍ଷର ପଲିଟିକ୍ସ କିଛି ଖାସ ହେଇପାରୁନଥିଲା ଓଡ଼ିଶାରେ। ନିର୍ବାଚନ ପରେ ଆଉ ଅନେକ ଲୋକ ଯୋଉଟାକୁ କହୁଥିଲେ କି ଓଡ଼ିଶାରେ ବିଜେପି ବିଜେଡିର ବି ଟିମ୍, ରାଷ୍ଟ୍ରୀୟ ସ୍ତରରେ ବିଜେଡି ବିଜେପିର ବି ଟିମ୍।
ଏ ନିର୍ବାଚନ ଫଳାଫଳ ପରେ କେନ୍ଦ୍ର ସ୍ତରରେ ଆଉ ରାଜ୍ୟ ସ୍ତରରେ, କେନ୍ଦ୍ର ସ୍ତରରେ ତ ଅବଶ୍ୟ ବିଜେଡିର କିଛି ନାହିଁ ଏବେ, କାରଣ କୌଣସି ଗୋଟିଏ ବି ଲୋକସଭା କ୍ଷେତ୍ରରେ ସେମାନେ ବିଜେତା ହେଇପାରି ନାହାନ୍ତି। ତେଣୁ ରାଷ୍ଟ୍ରୀୟ ସ୍ତରରେ ତ ବିଜେଡି ଗଲା, ପାର୍ଲାମେଣ୍ଟରେ ନାହିଁ। ତେଣୁ ଏବେ ଆମେ ଦେଖିବା ରାଜ୍ୟ ସ୍ତରରେ ଏବେ ମତେ ଯାହା ଲାଗୁଛି, ବିଜେଡି ଏକ ପ୍ରକାରର ବିଜେପିର ଏବେ ବି ଟିମ୍ ହେଇଯାଇଛି। ତେଣୁ ମେଣ୍ଟ ସେଇ ମେଣ୍ଟ, ଖାଲି ପୋଲ ପୋଜିସନ ଟିକେ ଚେଞ୍ଜ ହେଇଯାଇଛି। ରାଜ୍ୟ ସ୍ତରରେ ବିଜେଡିର ନେତୃତ୍ୱ ଥିଲା, ବିଜେପି ଏକ ପ୍ରକାରର ଟିମ୍ ବି ହେଇକିରି ଥିଲା। ଏବେ ବିଜେପିର ନେତୃତ୍ୱ ଆସିଯାଇଛି ଆଉ ବିଜେଡି ଟିମ୍ ବି ହେଇଗଲା ଭଳିଆ ଲାଗୁଛି।
ରାଜେଶ ମହାପାତ୍ର, ଆପଣ କାହିଁକି ଏ କଥା ଭାବୁଛନ୍ତି? ଆପଣ କାହିଁକି ଭାବୁନାହାନ୍ତି ଯେ 51 ଜଣ ମେମ୍ବର ଥିବା, ବିଧାୟକ ଥିବା ଗୋଟିଏ ଦଳ ସେ ଟିମ୍ ବି କାହିଁକି ହବ?
ଦେଖନ୍ତୁ, ଯୋଉ ଭଳି ଏବେ ଆମର ଏ ସରକାର ବନିଲା ପରେ ବି ଯାହା ସବୁ ଘଟି ଯାଇଛି, ଯୋଉ ଘଟଣାବଳୀ ଗୁଡ଼ିକ ହେଇଛି, ବାଲେଶ୍ୱରରେ ଯାହା ହେଲା, ଖୋର୍ଦ୍ଧାରେ ଯାହା ହେଲା, ରାଷ୍ଟ୍ରୀୟ ସ୍ତରରେ କେତେ ଗୁଡାଏ ଡେଭଲପମେଣ୍ଟ ହେଇଯାଇଛି। ଆଜି ରାଷ୍ଟ୍ରୀୟ ସ୍ତରରେ ଏଭଳି କେତେ ଗୁଡାଏ ଇସ୍ୟୁ, ବଡ ଇସ୍ୟୁ ହେଇଯାଇଛି, ଯୋଉଟା କି ଓଡ଼ିଶାର ଲୋକଙ୍କ ପାଇଁ ଖାସ, କାରଣ ଓଡ଼ିଶାର ମଧ୍ୟବିତ୍ତ ବର୍ଗ, ଧରନ୍ତୁ ଆପଣ ଏଇ ଯୋଉ ପେପର ଲିକ୍ ଘଟଣା ଗୋଟେ ବହୁତ ବଡ ଇସ୍ୟୁ ହେଇଯାଇଛି। ରାଜ୍ୟ ସ୍ତରରେ ବାଲେଶ୍ୱର, ଖୋର୍ଦ୍ଧାରେ ଆମେ ଯାହା ଦେଖିଲୁ ହେଲା, ଏଇଗୁଡ଼ି ଜିନିଷକୁ ନେଇକିରି ଯୋଉ ପ୍ରଧାନ ପ୍ରତିପକ୍ଷ ବିଜେଡିଠୁ ଆପଣ କୌଣସି ଷ୍ଟେଟମେଣ୍ଟ ଶୁଣିଛନ୍ତି? ନବୀନ ପଟ୍ଟନାୟକ ଲିଡର ଅଫ ଅପୋଜିସନ ହେଲା ପରେ କୌଣସି ଗୋଟେ ଅପୋଜିସନ ବାଲା ଷ୍ଟେଟମେଣ୍ଟ କୌଣସି ଇସ୍ୟୁ ଉପରେ ଦେଇଛନ୍ତି? ବିଜେଡି କିଛି କରିଛି ଏଇ ଗତ 7, 8, 10 ଦିନ ଭିତରେ? ବିଜୁ ଜନତା ଦଳ ଏଭଳି କୌଣସି ଜିନିଷ କରିଛି କି ଯାହାକି ଗୋଟେ ତାକୁ ପ୍ରତିପକ୍ଷର ସ୍ୱରୂପ ଦେଲା ଭଳିଆ ଲାଗୁଛି ଆପଣଙ୍କୁ? ଆପଣ ମତେ କୁହନ୍ତୁ। ଆମେ ତ
ବିଜେଡି କଣ ଆପଣ ଭାବୁଛନ୍ତି ନୀରବ ରହିବ ଏବଂ ଭୟ କରିବ ଯେ ଯେକୌଣସି ମୁହୂର୍ତ୍ତରେ ପୁରୁଣା ଫାଇଲ ସବୁ ଖୋଲିପାରେ, ଯାଞ୍ଚ ଆରମ୍ଭ ହେଇଯାଇପାରେ? ଏଇ ଦୃଷ୍ଟିକୋଣରୁ 51 ଜଣ ବିଧାୟକ ଥିଲେ ବି ବିଜେଡି ନୀରବ ରହିବ ବା ସମଝୋତା କରି ରାଜନୀତି କରିବ, ଏମିତି ଆଶଙ୍କା ଆପଣଙ୍କ ଭିତରେ ଆସୁଛି?
ମୁଁ ଜାଣିନାହିଁ, ଯୋଉ 51 ବିଧାୟକ ନିର୍ବାଚିତ ହେଇଛନ୍ତି ସେମାନେ ନୀରବ ରହିବେ କି ନାହିଁ, ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ନୀରବ ରହିବେ କି ନାହିଁ, ସେ ବିଷୟରେ ମୁଁ ଜାଣିନାହିଁ। କିନ୍ତୁ ମତେ ଯାହା ଦୂରରୁ ଦେଖାଯାଉଛି, ନବୀନ ପଟ୍ଟନାୟକ ବିପକ୍ଷର ନେତା ହିସାବରେ, ପ୍ରତିପକ୍ଷର ନେତା ହିସାବରେ କିଭଳି ତାଙ୍କର ଚାଲଚଳନ ରହିବ, ତାହା ଉପରେ ଅନେକ ପ୍ରଶ୍ନ ଅଛି। କାରଣ ଯାହାକୁ କହନ୍ତି ତୁଳସୀ ଦୁଇ ପତ୍ରରୁ ବାସେ। ପ୍ରଥମ ସପ୍ତାହ ଭିତରେ ଆପଣ ଯଦି ଗତ କିଛି ଦିନ ହେଲା ନିର୍ବାଚନ ଫଳାଫଳ ଆସିବା ଆଗରୁ ମୁଖ୍ୟମନ୍ତ୍ରୀଙ୍କର ସୋସିଆଲ ମିଡିଆ ହ୍ୟାଣ୍ଡେଲ ଦେଖିବେ, ସେ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ପ୍ରାୟତଃ ବିଷୟବସ୍ତୁ ନନ୍ ପଲିଟିକାଲ। ଗୋଟେ ପ୍ରତିପକ୍ଷର ନେତାର ସୋସିଆଲ ହ୍ୟାଣ୍ଡେଲ, ଟ୍ୱିଟର ହଉ, ଫେସବୁକ୍ ହଉ, ସେ ଉପରେ ଯୋଉ ସିଏ ସମ୍ବାଦ ଦେବା ପାଇଁ ଚାହୁଁଛନ୍ତି, ଯୋଉ ମେସେଜ ଦେବା ପାଇଁ ଚାହୁଁଛନ୍ତି, ଯୋଉ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି, ସେ ବାର୍ତ୍ତାର ସମାନ ସବଷ୍ଟାନ୍ସ ଯଦି ନନ୍ ପଲିଟିକାଲ ହେଲା, ତାହେଲେ ସେଟା ଗୋଟେ ସଂକେତ ଦଉଛି ଯେ ଇଏ ପ୍ରତିପକ୍ଷର ନେତା କିଭଳି ପ୍ରତିପକ୍ଷର ନେତା ହେଇ ବାହାରିବେ। ତେଣୁ ବିଜେଡିର ନେତୃତ୍ୱ, ସାମ୍ପ୍ରତିକ ନେତୃତ୍ୱ ଯୋଉ, ସେଇ ନେତୃତ୍ୱ ପ୍ରତିପକ୍ଷର ରାଜନୀତି ଖେଳିବ କି ନାହିଁ, ତାପରେ ଉପରେ ମୋର ବହୁତ ସନ୍ଦେହ ଅଛି।
ତ ଏ ବିଧାୟକ ମାନେ ଆପଣ ଭାବୁଛନ୍ତି ସେମାନେ ପାର୍ଟି ଲାଇନରେ ଚାଲିବେ ନା ଇଣ୍ଡିପେଣ୍ଡେଣ୍ଟଲି ଭ୍ୟୁ ଦେବେ? ସେମାନେ ଗୋଟିଏ ଫୋଲ୍ଡରେ ଯେମିତି ଥିଲେ ସେମିତି ରହିବେ?
ଦେଖନ୍ତୁ, ସେଗୁଡ଼ିକ ସବୁ ଏବେ ତ କିଛି ଦିନ ହେଇଛି, ଆସିବା ସମୟରେ ଆମେ ଦେଖିବା। ସେ ଅନେକ ପ୍ରକାରର ଡେଭଲପମେଣ୍ଟ ଉପରେ ସେଗୁଡ଼ିକ ଡିପେଣ୍ଡ କରୁଛି। ପ୍ରଥମ ଜିନିଷ ହେଲା ଯେ ବିଜୁ ଜନତା ଦଳର ଯଦି ସାଧାରଣ କାର୍ଯ୍ୟକର୍ତ୍ତା, ବିଜୁ ଜନତା ଦଳର ଯୋଉମାନେ ପପୁଲାର ଲିଡର, ବିଜୁ ଜନତା ଦଳର ଯୋଉମାନେ ଲିଡର, ଯୋଉମାନେ କି ଗ୍ରାସ ରୁଟରେ କାମ କରୁଛନ୍ତି, ଯୋଉମାନେ ସଂଗଠନ ସମ୍ଭାଳୁଛନ୍ତି, ସେମାନେ ଯଦି ତାଙ୍କର ଯଦି ଏଭଳି ଗୋଟେ ବୁଝାମଣା ହଉଛି, ଏଭଳି ଗୋଟେ ଅଣ୍ଡରଷ୍ଟାଣ୍ଡିଂରେ ସେମାନେ ପହଞ୍ଚୁଛନ୍ତି କି ଚୁପ୍ ରହିବା ଆଉ ଏକ ପ୍ରକାର ସଂକେତ ଦେବା କି କିଛି ନେତାଗଣ ତାଙ୍କ ନିଜର ବଚାବ ପାଇଁ ଏଭଳି ଚୁପ୍ ରହୁଛନ୍ତି, ଏଇଟା ବିଜୁ ଜନତା ଦଳର ଭବିଷ୍ୟତ ପାଇଁ ଭଲ ନୁହେଁ। କାରଣ ଆଜି ଏଇ ଯୋଉ ନିର୍ବାଚନର ଫଳାଫଳ ଆସିଲା, ସେଟା ଗୋଟେ ବହୁତ ବଡ ପ୍ରଶ୍ନ ବିଜୁ ଜନତା ଦଳର ଭବିଷ୍ୟତ ଉପରେ ରଖିଦେଲା। ଆଉ ସେଇ ପ୍ରଶ୍ନକୁ
କଣ ଭବିଷ୍ୟତ ଉପରେ ରଖିଲା ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ବିଜୁ ଜନତା ଦଳ ନିଜକୁ ଗୋଟେ ଆଞ୍ଚଳିକ ଦଳ ରୂପରେ ସ୍ଥାପନା କରିଥିଲା, କିନ୍ତୁ ବିଜୁ ଜନତା ଦଳ ପାଖରେ କୌଣସି ଆଞ୍ଚଳିକ ଏଜେଣ୍ଡା କେବେ ହେଲେ ନାହିଁ। ଗୋଟେ ଆଞ୍ଚଳିକ ଦଳ ଦୁଇଟି କାରଣରୁ ତାର ଉତ୍ପତ୍ତି ହୁଏ ଆଉ ଗୋଟେ ଦୁଇଟି କାରଣରୁ ତାର ସଷ୍ଟେନେବିଲିଟି ରୁହେ। ପ୍ରଥମ ହଉଛି ଯେ ଗୋଟେ ଆଞ୍ଚଳିକ ଏଜେଣ୍ଡା।
ଶେଷ ହୁଏ।
ହଁ, ପ୍ରାୟତଃ ଆଞ୍ଚଳିକ ଦଳ ଆଞ୍ଚଳିକ ସମସ୍ୟାକୁ ନେଇ କୌଣସି ଆନ୍ଦୋଳନ କିମ୍ବା କୌଣସି ମୋବିଲାଇଜେସନରୁ ସେମାନେ ବନିଥାନ୍ତି, କିମ୍ବା କୌଣସି ଏକ ଟାଣୁଆ ଆଞ୍ଚଳିକ ନେତାର ନେତୃତ୍ୱରେ, ନେତାର ନାଁରେ ସେ ଆଞ୍ଚଳିକ ଦଳ ବନିଥାଏ। ଯେଭଳି କି ବିଜୁ ଜନତା ଦଳଟି ପ୍ରାୟତଃ ବିଜୁ ପଟ୍ଟନାୟକଙ୍କର ଯୋଉ ଗୋଟେ ପର୍ସନାଲିଟି ଥିଲା, ଯୋଉ ଗୋଟେ ଷ୍ଟାଚ୍ୟୁର ଥିଲା, ଯୋଉ ଗୋଟେ କ୍ୟାରିସ୍ମା ଥିଲା, କ୍ୟାରିସ୍ମାଟିକ ଲିଡରସିପ ଥିଲା, ଯୋଉ ଗୋଟେ son of the soil identity ଥିଲା, ସେଗୁଡ଼ିକୁ କ୍ୟାଶ ଇନ୍ କରିକିରି ବିଜୁ ଜନତା ଦଳ ବନିଥିଲା। ଆଉ ଯେହେତୁ ନବୀନ ପଟ୍ଟନାୟକ ବିଜୁ ପଟ୍ଟନାୟକଙ୍କର ସନ୍ତାନ, ସିଏ ଗୋଟେ ତାର ଗୋଟେ ଲେଗେସି ଇନହେରିଟର ଟାଇପରେ ତାଙ୍କୁ ପେଶ କରାଯାଇଥିଲା। ଆଉ ତାଙ୍କ ଇର୍ଦ ଗିର୍ଦ ଯୋଉ ଆଗରୁ ଯୋଉ ଜନତା ଦଳ ଥିଲା, ସେଟା ଗୋଟେ ବିଜୁ ଜନତା ଦଳ ହେଇକିରି ଉଭରିଥିଲା। କିନ୍ତୁ ବିଜୁ ଜନତା ଦଳର କୌଣସି ସମୟରେ ଆଞ୍ଚଳିକ ଏଜେଣ୍ଡା ଗୋଟେ ପରସ୍ୟୁ କରିନାହିଁ। ବଶତଃ ବିଜୁ ଜନତା ଦଳର ରାଜନୀତି ରହିଲା ଯେ କେନ୍ଦ୍ରରେ ଯୋଉ ସରକାର ରହୁ, ଆମେ ତା ସହିତ କୋଅପରେଟ କରିକି ରହିବା। ଇନଫ୍ୟାକ୍ଟ ଓଡ଼ିଶାରେ ରିଜନାଲ ପାର୍ଟି ହେବା ସତ୍ତ୍ୱେ ଯୋଉ ଫେଡେରାଲ ପଲିଟିକ୍ସ, ସଂଘୀୟ ରାଜନୀତି ରେ ଓଡ଼ିଶାର ଯୋଉ ଭଳି ପାର୍ଟିସିପେସନ ହେବା କଥା କେବେ ହେଲେ ହେଇନାହିଁ। ତାହାର କାରଣ ଆପଣ ଶୁଣିଥିବେ, କିଛି ସମୟ ଆଗରୁ ତ୍ରିଲୋଚନ କାନୁନଗୋ ଭଳି ଲୋକ ବରାବର ଆର୍ଗୁମେଣ୍ଟ କରୁଥିଲେ ଯେ କେନ୍ଦ୍ର ଓଡ଼ିଶା ପ୍ରତି ଡିସ୍କ୍ରିମିନେଟ କରୁଛି। ପ୍ରଶ୍ନ ଉଠଉଥିଲେ କିଭଳି ଭାବରେ ଟ୍ୟାକ୍ସ କଲେକ୍ସନ ଡିଷ୍ଟ୍ରିବ୍ୟୁଟ ହଉଛି, ସେଥିରେ ଓଡ଼ିଶା କାହିଁକି ପାଉନାହିଁ? ଓଡ଼ିଶାର ଏତେ ଖଣିଜ ସମ୍ପଦ ଯାହାକୁ ନେଇ ଅନେକ ରାଷ୍ଟ୍ରୀୟ ସ୍ତରର କମ୍ପାନୀ, ବେସରକାରୀ, ସରକାରୀ କମ୍ପାନୀ ଏତେ ମୁନାଫା କରୁଛନ୍ତି, କିନ୍ତୁ ଓଡ଼ିଶା ଲୋକଙ୍କର ସେଥିରୁ କିଛି ଲାଭ ହଉନାହିଁ। ଏଇସବୁ ପ୍ରଶ୍ନ ଗୁଡ଼ିକ ଆଗରୁ ଉଠା ହେଇଥିଲା 70 ଦଶକରେ, 80 ଦଶକରେ, 90 ଦଶକରେ। ଇଭେନ କଂଗ୍ରେସ ପାର୍ଟିରେ ଥିବା ନେତାଗଣ ମଧ୍ୟ ଉଠଉଥିଲେ ସେ ପ୍ରଶ୍ନ, ଯଦିଓ କଂଗ୍ରେସ କେନ୍ଦ୍ରରେ ସରକାର ଥିଲା ସେ ସମୟରେ। କିନ୍ତୁ ଗତ 25 ବର୍ଷରେ ଆପଣ ଯଦି ଦେଖିବେ, ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେବେ ହେଲେ କୌଣସି ଆଞ୍ଚଳିକ ସମସ୍ୟାକୁ ବା କୌଣସି କେନ୍ଦ୍ରର ଯୋଉ କଣ କହନ୍ତି ତାକୁ,
ଅବହେଳା,
ପାର୍ସିଆଲିଟି,
ପକ୍ଷପାତିତା।
ହଁ, ତାହାକୁ କେବେ ହେଲେ କ୍ୱେଶ୍ଚିନ୍ କରିନାହିଁ। ଆଉ ଦେଖନ୍ତୁ, ଗତ 25 ବର୍ଷରେ ଆମେ ମାନେ କହୁଛେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଓଡ଼ିଶାରେ ବହୁତ କିଛି ପ୍ରଗତି ହେଇଗଲା, ରାସ୍ତାଘାଟ ବନିଗଲା, ସୁନ୍ଦର ସହର ବନିଗଲା, ବଡ ବଡ ସପିଂ ମଲ୍ ବନିଗଲା, ବହୁତ ବଡ ବଡ ୟୁନିଭର୍ସିଟି ବନିଯାଇଛି। କିନ୍ତୁ ଦେଖନ୍ତୁ, ଓଡ଼ିଶାବାସୀଙ୍କୁ ତାଠାରୁ କଣ ଲାଭ ହେଇଛି? ଯଦି ଓଡ଼ିଶାବାସୀଙ୍କର ପ୍ରଗତି ହେଇଥାନ୍ତା, ତାହେଲେ ଓଡ଼ିଶାବାସୀ କଣ ସରକାରଙ୍କ ଠାରୁ ଶସ୍ତା ଚାଉଳ, ମୁଫ୍ତ ସାଇକେଲ, ସବୁ କିଛି ଫ୍ରି, ଏସବୁ ଉପରେ କଣ ନିର୍ଭର ଥାନ୍ତି କି? ଗୋଟେ ଓଡ଼ିଶାକୁ, ଓଡ଼ିଶାର ଲୋକଙ୍କ ଭିତରେ ଆକାଂକ୍ଷାକୁ ମାରି ଦିଆଯାଇଛି। ଗତ 25 ବର୍ଷ ମଧ୍ୟରେ ଓଡ଼ିଶାର ଲୋକଙ୍କର ଗୋଟେ କୌଣସି ପ୍ରକାର ଆକାଂକ୍ଷା ନାହିଁ। ସେମାନେ ଏଇ ଟଙ୍କାକିଆ ଚାଉଳ, ଏଇ ଦୁଇ ପଇସା ଏଠି ଫ୍ରି, ସେଇଠି ଦୁଇ ପଇସା ଫ୍ରି, ଏହା ଆଗକୁ ଆଉ ବଢି ନାହାନ୍ତି। ଆଉ ସେଟା ଗୋଟେ ଆପଣ ଯେଭଳି ଭାରତୀୟ ଜନତା ପାର୍ଟିର ସରକାର କେନ୍ଦ୍ରରେ କହୁଛି ଯେ ଆମେ 80 କୋଟି ଲୋକଙ୍କୁ ମୁଫ୍ତ ଅନାଜ ଦଉଛୁ, ସେଟା ଗୋଟେ ବଡ ଗର୍ବର କଥା ନୁହେଁ? ଠିକ ସେଇଭଳି ଓଡ଼ିଶାରେ କି ଆମେ ଏତେ ଲୋକଙ୍କୁ ଏତେ ଜିନିଷ ଫ୍ରି ଦଉଛୁ, ସେଟା ବଡ ଗର୍ବର କଥା ନୁହେଁ। 25 ବର୍ଷ ଭିତରେ ଆପଣ ଦେଖନ୍ତୁ, ଓଡ଼ିଶାର ଖଣିଜ ସମ୍ପଦର କିଭଳି ଭାବରେ ଲାଭ ଟାଟା କମ୍ପାନୀ ହଉ, ଜିନ୍ଦଲ କମ୍ପାନୀ ହଉ, ବିର୍ଲା କମ୍ପାନୀ ହଉ, ହିଣ୍ଡାଲକୋ ହଉ, ଏଗୁଡ଼ିକ ତ ମେନ୍ ମେନ୍ ବଡ ବଡ ପ୍ଲେୟାର ଥିଲେ। ଆଉ ଏଇ ଗତ 20 ବର୍ଷରେ ତ ଏତେ ପ୍ରକାର ପ୍ଲେୟାର ପଶି ଆସିଛନ୍ତି। ପ୍ରକାଶ ଷ୍ଟିଲ ହଉ, ବେଦାନ୍ତ ହଉ, ଅଡାନୀ ହଉ, ଇଭେନ ମୁକେଶ ଅମ୍ବାନୀର ରିଲାଏନ୍ସ କମ୍ପାନୀ ହଉ, ମାନେ ଆଲୁୱାଲିଆ କନଷ୍ଟ୍ରକ୍ସନ ହଉ, ଆପଣ ନେଇ ନିଅନ୍ତୁ। ଆପଣଙ୍କର ଯୋଉ 10ଟା ଖେଳକୁ ଓଡ଼ିଶା ସରକାର ଆଗକୁ ବଢଉଛି, ହକିଠୁ ନେଇ ରଗ୍ବି ପର୍ଯ୍ୟନ୍ତ। ଗର୍ବର ପାଇଁ ଆମେ କହୁଛେ ଯେ ଆମର ତ ଆଜି ଏବେ 10ଟା ସ୍ପୋର୍ଟସକୁ ନେଇ ସରକାର ଆମର ତା ଉପରେ ଗୋଟେ ଫୋକସ୍ଡ କାମ କରୁଛନ୍ତି। ଆଉ ଏ 10ଟା ସ୍ପୋର୍ଟସକୁ ନେଇକରି ବିଭିନ୍ନ କମ୍ପାନୀ ପ୍ରତ୍ୟେକ ସ୍ପୋର୍ଟସ ପାଇଁ ପଇସା ଦଉଛନ୍ତି। ହଁ, ପ୍ରାୟ 10ଟି ସ୍ପୋର୍ଟସ ପାଇଁ 10ଟି ସ୍ପନ୍ସରସିପ ଆସିଯାଇଛି। ସେଇ ଜାଗାରେ 10 କୋଟି ଯଦି ସେ ସାହାଯ୍ୟ ଦଉଛନ୍ତି, 100 କୋଟିର ଫାଇଦା ଆଉ କୋଉଠି ଉଠଉଛନ୍ତି? ଏ ପରିମାଣରେ ଖଣିଜ ସମ୍ପଦ ତାଙ୍କୁ ଦେଇ ଦିଆଯାଇଛି, ଏଭଳି ତାଙ୍କୁ ସେମାନଙ୍କୁ ଲାଭବାନ କରିଦିଆଯାଇଛି ଯେ ଓଡ଼ିଶାରେ ଗଣ୍ଡା ଗଣ୍ଡା ଜାଗାରେ ଆଜି କ୍ୟାନ୍ସର ଆଉ ଅନ୍ୟାନ୍ୟ ପ୍ରକାରର ବିମାରୀ ବଡ ସ୍ପିଡରେ ବଢୁଛି। ଠିକ ପିଇବା ପାଇଁ ପାଣିର ଅସୁବିଧା ହେବା ଆରମ୍ଭ ହେଇଗଲାଣି, ରହିବା ପାଇଁ ଜାଗାର ଅସୁବିଧା ହେଇଗଲାଣି। ଏସବୁ ଜିନିଷକୁ କେହି ସମସ୍ତେ ନଜରଅନ୍ଦାଜ କରୁଛନ୍ତି। ଖାସ କରିକି କଟକ, ଭୁବନେଶ୍ୱରରେ ଆମେ ଯୋଉ ଲୋକ ରହୁଛେ, ବହୁତ ଭଲ ଲାଇଫ ଆମର ହେଇଯାଉଛି ଯଦି ଭୁବନେଶ୍ୱରରେ ସହରୀକରଣଟା ବଢିଗଲା। କିନ୍ତୁ ଆମେ ଭାବି ପାରୁନେ ଯେ କୋଉ କଷ୍ଟରେ ସେଗୁଡିକ ଆସୁଛି। ଆପଣ ରାୟଗଡା ଚାଲିଗଲେ ଦେଖିବେ, ଆପଣ କେଉଁଝର ଚାଲିଗଲେ ଦେଖିବେ, ଆପଣ ବଡବିଲ ଚାଲିଗଲେ ଦେଖିବେ, ଆପଣ ଝାରସୁଗୁଡା ଚାଲିଗଲେ ଦେଖିବେ, ପାଉଁଶର ଚାଦର ସବୁ ଜାଗାରେ ଆପଣମାନଙ୍କୁ ଦେଖାଯିବ। ଆଉ ଏଇ ଯୋଉ ଖଣିଜ ସମ୍ପଦକୁ ନେଇ ଉଭୟ ସରକାରୀ ଆଉ ବେସରକାରୀ କମ୍ପାନୀ ରାଷ୍ଟ୍ରୀୟ ସ୍ତରର ଅନେକ ଲାଭାନ୍ୱିତ ହଉଛନ୍ତି। ଓଡ଼ିଶାର ଲୋକଙ୍କୁ ତାଠାରୁ କେତେ ଲାଭ ମିଳିଛି, ସେଟା କହିବା ବହୁତ କଷ୍ଟକର।
ତ ଆପଣ ଏହା କହୁଛନ୍ତି ରାଜେଶ ବାବୁ ଯେ ଦିଲ୍ଲୀର ଶାସନ ବ୍ୟବସ୍ଥା, ହଁ।
ଦୁଇଟି ଜିନିଷ ଆହୁରି ଗୋଟେ ପଏଣ୍ଟ ଆଉଟ୍ କରିଦଉଛି, ଯୋଉଗୁଡ଼ିକ ନେଇକରି ଓଡ଼ିଶାରେ ଲୋକଙ୍କ ବିଷୟରେ ବହୁତ କଥାବାର୍ତ୍ତା କି ଦେଖ, ଆମର ଏଭଳିଆ ଡେଭଲପମେଣ୍ଟ ହେଇଛି। ମୋର ଘର ହଉଛି କାନନ ବିହାରରେ, ଇନଫୋସିଟିର ଅପୋଜିଟରେ, ରାଇଟ୍, ନନ୍ଦନକାନନ ରୋଡରେ। ମୁଁ ଯାଏ ସେଠି ଯେତେବେଳେ ଦେଖିବାକୁ, ଅନେକ ଦିନ ପରେ ଦିଲ୍ଲୀରୁ ଗଲା ପରେ ମୁଁ ଦେଖିକିରି ଚକିତ ହେଇଗଲି। ଏତେ ବଡ ବଡ ଜାଗା ଆମେ ଇନଫୋସିସ୍, ୱିପ୍ରୋ, ଟାଟା କନସଲଟାନ୍ସି ସର୍ଭିସେସ୍, ମାଇଣ୍ଡଟ୍ରି, ଅନେକ ବଡ ବଡ ଜାଗା ଦେଇଛୁ। ଇନଫର୍ମେସନ ଟେକ୍ନୋଲୋଜି କମ୍ପାନିଜକୁ ଆମେ ବଡ ଉଦାର ଇଏ ହେଇକିରି ଆମେ ବିନା ମାନେ ଫ୍ରି କହିଲେ ଚଳିବ, ଅନେକ ବଡ ବଡ ଜାଗା ଦେଇଛୁ, ଅନେକ ଫେସିଲିଟି ଦେଲୁ। ସେମାନେ ଆସି ତାଙ୍କର ବଡ ବଡ ଅଫିସ ବସେଇଲେ। ସେଠି ଆପଣ ଯଦି ଦେଖିବେ, ମିଡଲ ଲେଭେଲରୁ ଉପରକୁ ଓଡିଆ ଲୋକ କେତେ କାମ କରୁଛନ୍ତି ସେଠି? କେବଳ ତଳତଳିଆ ଚାକିରିରେ କେବଳ ଓଡିଆଙ୍କର ନିଯୁକ୍ତି ହଉଛି। ତାପରେ ଆମେ କହୁଛେ ଓଡିଶା ଗୋଟେ ଏଡୁକେସନ ହବ୍ ହବ। ଆମେ ଖୋର୍ଦ୍ଧା ପଟକୁ ପୁରା କ୍ୟାମ୍ପସ ଉପରେ କ୍ୟାମ୍ପସ ବନେଇଦେଲୁ। ଜେଭିୟର୍ସ ହଉ, କଳିଙ୍ଗା ଇନଷ୍ଟିଚ୍ୟୁଟ ଅଫ ଟେକ୍ନୋଲୋଜି ହଉ, ଆପଣ ଚାଲିଯାଆନ୍ତୁ ଏଇ କ୍ୟାମ୍ପସର ରାସ୍ତାଘାଟରେ, ଆପଣଙ୍କୁ ଓଡିଆ ଭାଷା ଶୁଭିବାକୁ ଦେବ ନାହିଁ। ପ୍ରାୟତଃ 60% ଆଡମିସନ, 70% ଆଡମିସନ କୋଉ କ୍ଷେତ୍ରରେ ପ୍ରାୟ ବାହାର ପିଲାଙ୍କର ହଉଛି ସେଠି ଆସିକିରି। ଆଉ ଆମେ ସେଇ ସବୁ ଜାଗା ଫ୍ରିର ଦେଇଛୁ, ସବୁ କିଛି ତାଙ୍କୁ ସରକାର ଠାରୁ ସହାୟତା ଦିଆଯାଇଛି। ତାହେଲେ ଆମେ ଯେତେବେଳେ ଓଡିଆ ଅସ୍ମିତାର କଥା କହୁଛେ, ଓଡିଆ ଅସ୍ମିତାର କଥା ଓଡିଆ କହିବାକୁ ନେଇକିରି କି ଓଡିଆ ନାଁଟା ଥିଲେ, ଓଡିଆ ସରନେମଟା ଥିଲେ ହୁଏ ନା। ଓଡ଼ିଆ ଅସ୍ମିତାର କଥା ହବ ସେବେ ଯେବେ ଆମେ ଏଇ ପ୍ରଶ୍ନ ଗୁଡ଼ିକ ଉଠେଇବା ଉଭୟ। ମୁଁ ଏଇଟା କାହିଁକି କହୁଛି ନା ବିଜେପି ପାଇଁ ଯୋଉ, କ୍ୟୁଁକି ବିଜେପି ଓଡିଆ ଅସ୍ମିତାର କଥା ଉଠେଇକିରି ଆସିଥିଲା, ତେଣୁ ଲୋକେ ଦେଖିବେ ଆଉ ଲୋକ ଦେଖିବା ଉଚିତ ଆଉ ଆମକୁ ଏଇ ପ୍ରଶ୍ନ ଗୁଡ଼ିକ ବାରମ୍ବାର ଉଠେଇବା ଉଚିତ। ଓଡିଆ
ରାଜେଶ ବାବୁ, ମୁଁ ଆପଣ ଓଡିଆ ଅସ୍ମିତା କଥା କହୁଛନ୍ତି ତ ଆପଣ ସଂକ୍ଷେପରେ ଏହା କହୁଛନ୍ତି ଯେ ଗତ 25 ବର୍ଷ, 24 ବର୍ଷ ଭିତରେ ବିଜୁ ଜନତା ଦଳ ଶାସନ ବ୍ୟବସ୍ଥାରେ ଏମିତି କିଛି ହେଇନି ଯାହା ଓଡ଼ିଶାର ଗର୍ବକୁ, ସ୍ୱାଭିମାନକୁ, ସମ୍ମାନକୁ ରକ୍ଷା କରିବ। ଯୋଉ ଯୋଉ ଇନଷ୍ଟିଟ୍ୟୁସନ ଗୁଡ଼ିକ ହେଇଛି, ସେଥିରେ ଓଡ଼ିଆଙ୍କର ଭାଗିଦାରୀ କମ। ଅର୍ଥାତ୍ ଆମେ ଓଡ଼ିଶାର ଖଣିଜ ସମ୍ପଦକୁ ବାହାର କମ୍ପାନୀ ମାନେ ନେଇଛନ୍ତି, କିନ୍ତୁ ସେମାନେ ଓଡ଼ିଶାରେ ଖେଳର ବିକାଶ କରିବେ ବୋଲି କହିଛନ୍ତି, ଯେତିକି ଦେଇଛନ୍ତି ତାଠାରୁ ଅଧିକ ଲୁଟ୍ କରିଛନ୍ତି। ଏ ସମ୍ପର୍କରେ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇନି। କେନ୍ଦ୍ରର ଯୋଉ ଅବହେଳା ସମ୍ପର୍କରେ ରାଜନୈତିକ ପ୍ରସଙ୍ଗ ବନିଛି, କିନ୍ତୁ ସେତିକି ଜୋରଦାର ହେଇ ଆଞ୍ଚଳିକ ସେଣ୍ଟିମେଣ୍ଟକୁ ଉଜାଗର କରାଯାଇ ନାହିଁ, ବରଂ ବେଶୀ ସମଝୋତା କରାଯାଇଛି। ଲଢିବା କମିଛି ଆଉ ସମଝୋତା ଅଧିକା ହେଇଛି। ଏଇଥିପାଇଁ ଲୋକଙ୍କ ଭିତରେ ଗୋଟେ ରିଜେଣ୍ଟମେଣ୍ଟ ତିଆରି ହେଇଛି। କିନ୍ତୁ ଆଞ୍ଚଳିକ ଦଳ ପାଇଁ ସବୁବେଳେ ଓଡ଼ିଶାରେ ଗୋଟିଏ ସ୍କୋପ ଅଛି ଯେ ଆଞ୍ଚଳିକ କଥା, ଲୋକଙ୍କର କଥାକୁ ଯିଏ ଦିଲ୍ଲୀରେ ପହଞ୍ଚେଇ ପାରିବ। କିନ୍ତୁ ଦିଲ୍ଲୀର ଶାସନ ଯେତେବେଳେ ବହୁତ ଶକ୍ତିଶାଳୀ ହେଇଯାଉଛି, ସେତେବେଳେ ଆଞ୍ଚଳିକ ଶକ୍ତିମାନେ ଦବି ଯାଉଛନ୍ତି। ଭାରତ ବର୍ଷର ବହୁ ଜାଗାରେ ଘଟଣା ଘଟୁଛି। ତ ବର୍ତ୍ତମାନ ସମୟର ଯୋଉ ରାଜନୈତିକ ପରିସ୍ଥିତି, ସେଇ କାରଣରୁ ବିଜେଡି ସାମୟିକ ଭାବରେ ଚପି ଯାଇଛି ନା ସବୁବେଳେ ଗତ 24 ବର୍ଷ ଭିତରେ ସମଝୋତା କରି ଓଡ଼ିଶାର ଇଣ୍ଟରେଷ୍ଟକୁ ବିଜେଡି କମ୍ପ୍ରମାଇଜ କରିବାକୁ ଚେଷ୍ଟା କରିଛି? ଆପଣଙ୍କର ଆକଳନ କଣ?
ମତେ ଲାଗୁନାହିଁ ବିଜେଡିର ଡିଏନଏ ରେ କେବଳ ସେଥିରେ ନାଁଟିରେ ବିଜୁ ଅଛି। ଆଉ ବିଜୁ ପଟ୍ଟନାୟକ ଅନେକ ସମୟରେ ଏସବୁ ପ୍ରଶ୍ନ ବି ଉଠେଇଥିଲେ, କିନ୍ତୁ ନା ଆଗକୁ ବିଜୁ ଜନତା ଦଳର ଡିଏନଏ ରେ ଗୋଟେ ଆଞ୍ଚଳିକ ଦଳର ଯେଭଳି ପଲିଟିକାଲ ପ୍ରୋଗ୍ରାମ ହେବା ଦରକାର, ଆଜି ପର୍ଯ୍ୟନ୍ତ ମୁଁ ଦେଖି ନାହିଁ। କାରଣ ଅନେକ ସମୟରେ ମୋର ବି, ମୁଁ ଯେତେବେଳେ ସାମ୍ବାଦିକ ରହିଛି, ଅନେକ ସମୟରେ ଭୁବନେଶ୍ୱର ଗଲା ସମୟରେ ବହୁତ ସିନିୟର ଲେଭେଲରେ ଲୋକଙ୍କ ସହିତ ଚର୍ଚ୍ଚା ହୁଏ। ଆଉ ତାଙ୍କୁ ଯେତେବେଳେ ମୁଁ କୁହେ କି ଓଡ଼ିଶାର ଏଇ ବିଷୟବସ୍ତୁ ଗୁଡ଼ିକୁ କାହିଁକି ଉଠାଯାଉ ନାହିଁ, ଆପଣ ଦେଖନ୍ତୁ ଓଡ଼ିଶାର ଲୋକସଭାରେ ଯୋଉ ନିର୍ବାଚିତ ହେଇ ଆସୁଛନ୍ତି ଏମପି ମାନେ, ସେମାନେ କିଭଳି ପ୍ରସଙ୍ଗ ଉଠାଉଛନ୍ତି ପାର୍ଲାମେଣ୍ଟରେ, ଆପଣ ଦେଖନ୍ତୁ, ବହୁତ କମ, ବହୁତ କମ। ଆଉ ଖାସ କରି ବିଜୁ ଜନତା ଦଳର ଏମପି ମାନଙ୍କର ଆପଣ ତ ହିସାବ କାଢିଦେବେ, ବିଜୁ ଜନତା ଦଳ ମାନେ ଏମପି ମାନଙ୍କର କୋଉ ଭଳି ପ୍ରସଙ୍ଗ ସେମାନେ ପାର୍ଲାମେଣ୍ଟରେ ଗତ 25 ବର୍ଷରେ ଉଠେଇଛନ୍ତି ଆଉ କିଭଳି ଭାବରେ ଉଠେଇଛନ୍ତି, ଆଉ କେବେ କେବେ ସେମାନେ କେନ୍ଦ୍ରକୁ ଆଟାକ୍ କରିଛନ୍ତି କି କେନ୍ଦ୍ରକୁ ଉତ୍ତରଦାୟୀ କରିବା ପାଇଁ ଚେଷ୍ଟା କରିଛନ୍ତି ଓଡ଼ିଶାର ଇସ୍ୟୁକୁ ନେଇକରି, ଆପଣ ଦେଖନ୍ତୁ, ବହୁତ କମ ରେକର୍ଡ ମିଳିବ।
ବହୁତ କମ ମିଳିବ। ତ ମୁଁ ଜାଣିବା ପାଇଁ ଚାହୁଁଥିଲି,
ଅନେକ ରେକର୍ଡ ହିଁ ମିଳିବ ନାହିଁ।
ନିର୍ବାଚନ ପରବର୍ତ୍ତୀ ସମୟରେ ବବି ଯିଏ ସଂଗଠନ ସମ୍ପାଦକ ଅଛନ୍ତି ଆଉ ପାଣ୍ଡିଆନ ଅଛନ୍ତି, ଏମାନେ ଦୃଶ୍ୟପଟରେ ରହିବେ ନା ଅଦୃଶ୍ୟ ଭାବରେ ରହି ଦଳକୁ ରେଗୁଲେଟ କରିବେ ବୋଲି ଆପଣ ଭାବୁଛନ୍ତି?
ଏବେ ତ ଯାହା ବୁଝା ପଡୁଛି, ସେମାନେ ତାଙ୍କର କଣ୍ଟ୍ରୋଲ ଦଳ ଉପରେ ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ନବୀନ ଏବେ ଲିଡର ଅଫ ଅପୋଜିସନ ହୋଇଛନ୍ତି। ସେ ନବୀନଙ୍କର ନେତୃତ୍ୱରେ ଏବେ ବି ଦଳକୁ ନିଜ କାବୁରେ ରଖିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏଇ ବିଜୁ ଜନତା ଦଳରେ ବଦଲାବ ହବ, କାରଣ ବିଜୁ ଜନତା ଦଳରେ ମୋର ମାନିବା କଥା, ଏବେ ବି ବହୁତ ନେତା ଅଛନ୍ତି ଯୋଉମାନଙ୍କର ଗ୍ରାସରୁଟ କନେକ୍ଟ ଅଛି, ବହୁତ ଭଲ ଗ୍ରାସରୁଟ କନେକ୍ଟ ଅଛି, ଆଉ ଯୋଉମାନେ ରାଜନୀତିକୁ ଭଲ ଭାବରେ ବୁଝନ୍ତି। ଯୋଉ ବହୁତ ନେତା ଏଭଳି ଅଛନ୍ତି ଯୋଉମାନେ ଜାଣନ୍ତି ଯେ ରାଜନୀତି ଗୋଟେ ବର୍ଷେ, 2 ବର୍ଷ, 3 ବର୍ଷର ଟ୍ରାନଜାକ୍ସନାଲ କାରବାର ନୁହେଁ। ଅନେକ ଏଭଳି ନେତା ଅଛନ୍ତି ଯୋଉମାନେ ଫର୍ଟିଜ, ତାଙ୍କର ଫର୍ଟିଜ କିମ୍ବା ଇଭେନ ଫିଫ୍ଟିଜରେ ଯୋଉମାନେ ଅଛନ୍ତି, ତାଙ୍କର ଆହୁରି 2 ଦଶକ, 3 ଦଶକ ରାଜନୈତିକ କ୍ୟାରିୟର ଆଗରେ ଅଛି। ସେମାନେ ନିଶ୍ଚିତ ରୂପେ ଉପରେ ଚିନ୍ତା କରୁଥିବେ। ଗୋଟେ ସମୟର କଥା, ଠିକ ସମୟରେ ଆପଣଙ୍କୁ ଦେଖାଯିବ କିଛି କିଛି ଡେଭଲପମେଣ୍ଟ ହବ। ଏବେ ଯଦି କହୁଛନ୍ତି ଡେଭଲପମେଣ୍ଟ କଣ ହବ, କଣ ବିଜୁ ଜନତା ଦଳର କଣ୍ଟ୍ରୋଲ ଆଉ କାହା ହାତରେ ଯିବ କି? ମିଷ୍ଟର ପାଣ୍ଡିଆନ ଏମାନେ କଣ ଓହରି ଯିବେ କି? ଏସବୁ ଏବେ ଏ ଉପରେ କୌଣସି ଆକଳନ ଲଗେଇବା ସମ୍ଭବ ନୁହେଁ। କିନ୍ତୁ ଗୋଟେ ଆଞ୍ଚଳିକ ଦଳ ପାଇଁ ଯୋଉ ଓଡ଼ିଶାରେ ଭାବନା ରହିଛି, ସେଟା ସବୁବେଳେ ସପୋର୍ଟ କରିବ ଗୋଟେ ଆଞ୍ଚଳିକ ଦଳର ସୃଷ୍ଟି ପାଇଁ। କିନ୍ତୁ ସେଇ ଆଞ୍ଚଳିକ ଦଳ କେତେ ପର୍ଯ୍ୟନ୍ତ ସଫଳ ହେଇପାରିବ, ନ ହେଇପାରିବ, କାହିଁକି ନା ଏବେ ଆଉ ଆଞ୍ଚଳିକ ଦଳ ଓଡ଼ିଶାରେ କହିବାକୁ ଗଲେ ନେତା ତ ସେଭଳି କେହି ନାହାନ୍ତି ଯାହାର କି ଷ୍ଟେଚର ଏଭଳି କି ଚାରିସ୍ମାଟିକ କ୍ୟାରେକ୍ଟର ଏଭଳି ଯାହାକୁ ନେଇକି ଗୋଟେ ଆଞ୍ଚଳିକ ଦଳ ବନାଯାଇ ପାରିବ। କୌଣସି ନେତା ସେଭଳି ନାହାନ୍ତି। ଯୋଉ ବିଜେଡିର ତୁଙ୍ଗ ନେତା ସବୁ ଥିଲେ, ସେ ପ୍ରାୟ ରିଟାୟାରମେଣ୍ଟ ରୁ ଆଗକୁ ବି ଚାଲିଗଲେଣି। ସମସ୍ୟା ଅଛି କି? ହଁ, ଅଛି। ବିଷୟବସ୍ତୁ ଅଛି? ହଁ, ଅଛି। ଏଜେଣ୍ଡା ଅଛି? ହଁ, ଅଛି। ଯୋଉ କଥାଟା ମୁଁ କହିଲି, ଓଡ଼ିଶାର ଯେତେ ଖଣିଜ ସମ୍ପଦ ହଉ କିମ୍ବା ଓଡ଼ିଶାର ଯାହା କିଛି ଅଛି, ଓଡ଼ିଶାର ଅର୍ଥନୈତିକ ଇକୋନୋମିକ ପ୍ରୋଗ୍ରେସ ପାଇଁ, ଅର୍ଥନୈତିକ ବିକାଶ ପାଇଁ ଯଦି ଗୋଟେ ଏଭଳି ଆନ୍ଦୋଳନ ସୃଷ୍ଟି ହେଇପାରନ୍ତା କି ଆମ ରାଜ୍ୟର ଯେତେ ସମ୍ପଦ ଅଛି ତାହା ଆମ ରାଜ୍ୟର ଲୋକ ତାକୁ ଭୋଗ କରନ୍ତୁ, ତାକୁ ଭୋଗ କରିବା ଆବଶ୍ୟକ। ଏଇ ଯୋଉ ବାହାରକୁ ଚାଲି ଯାଉଛି ପଇସା, ବାହାରର ଲୋକ ଆସିକି ଆମ ସମ୍ପଦରୁ ଲାଭ ଉଠାଉଛନ୍ତି, ତାକୁ ଯଦି ଗୋଟେ ନେଇକିରି ଆନ୍ଦୋଳନ ସୃଷ୍ଟି ହବ, ହୁଏତ ସେ ଆନ୍ଦୋଳନର ନେତୃତ୍ୱ ଗୋଟେ ଆଞ୍ଚଳିକ ଦଳ ଦେଇପାରିବ। କିନ୍ତୁ ନେତା ନାହାନ୍ତି ଏଭଳି ଗୋଟେ ଆଞ୍ଚଳିକ ଏଜେଣ୍ଡା। ତାକୁ ଯଦି ବିଜେଡିର ନେତା ହୁଅନ୍ତୁ କିମ୍ବା କଂଗ୍ରେସର ନେତା ହୁଅନ୍ତୁ କିମ୍ବା ଏକ ନୂଆ ଆଉଟଫିଟ୍ ଯଦି ଉଭଡ଼େ, ଏସବୁ ଜିନିଷ ସମ୍ଭାବନା ଅଛି। କିନ୍ତୁ ଯଦି ଉଠେ ତାହେଲେ ସମ୍ଭାବନା ଅଛି, କିନ୍ତୁ ଉଠେଇବ କିଏ, କିଭଳି ଏହାର ଆର୍ଟିକୁଲେସନ ହବ, ସେଟା ଦେଖିବାର ଅଛି। ଆଉ ତାକୁ ନେଇ ଏଇ ଯୋଉ ବିଜେପି ସରକାର ଯୋଉ ଆସିଲା, ସେ ସରକାର କିଭଳି, ତାର ଚାଲିଚଳନ କଣ ରହିବ ଆଗକୁ, ସିଏ କେମିତି ରାଜ୍ୟକୁ ସମ୍ଭାଳିବେ, ସେଟା ବି ଦେଖିବାକୁ ପଡିବ। ହୁଏତ ଅନେକ ଇସ୍ୟୁ ଯାହାକୁ ଆଞ୍ଚଳିକ ଦଳ ଉଠେଇ ପାରନ୍ତି, ଗୋଟେ ଆଞ୍ଚଳିକ ଦଳ ଉଠେଇ ପାରେ, ହୁଏତ ସେମାନେ ପ୍ରିଏମ୍ପ୍ଟିଭ କରିପାରନ୍ତି। ଆଉ ନିଶ୍ଚିତ ରୂପେ ବିଜେପି କିଛିଟା ପ୍ରୟାସ କରିବ, କାରଣ ଓଡ଼ିଆ ଅସ୍ମିତାକୁ ନେଇକରି ସେମାନେ ନିର୍ବାଚନ ଜିତିଛନ୍ତି। ସେମାନେ ଏଇଭଳି କେତେ ଗୁଡାଏ ସିମ୍ବଲିକ ଜିନିଷ କରିବେ। କିନ୍ତୁ ବିଜେପି ଦେଖନ୍ତୁ, ବିଜେପି ସରକାର ଏଭଳି କୌଣସି ଜିନିଷ କରିବ ନାହିଁ ଯୋଉଟା କି କେନ୍ଦ୍ରରୁ ବିନା ଡାଇରେକ୍ସନର ହବ ନାହିଁ। ଯୋଉ ଆପଣଙ୍କର ମୁଖ୍ୟମନ୍ତ୍ରୀ ବନିଛନ୍ତି, ମୋର ଧାରଣା ହଉଛି ସରକାର ପୁରା ଦିଲ୍ଲୀରୁ ଚାଲିବ ଆଜିକା ପରିସ୍ଥିତିରେ। କାରଣ ମୁଁ ଯାହା ଶୁଣୁଛି ଯେ ତାଙ୍କ ଆଖପାଖରେ ଘେରି ହେଇଛନ୍ତି ଯୋଉ ପ୍ରତିଦେଷ୍ଟା, କଣ କୁହନ୍ତି, ଆଡଭାଇଜର୍ସ, ସେମାନଙ୍କର ଡୋର ଦିଲ୍ଲୀରେ। ଦ୍ୱିତୀୟତଃ ଓଡ଼ିଶାରେ ଅମଲାତନ୍ତ୍ର ସରକାର ଚଲାଏ, ତ ବ୍ୟୁରୋକ୍ରାସି ପୁଣି ଆସିବ, ସେଇ ବ୍ୟୁରୋକ୍ରାସି ହାତକୁ ନବ ଜିନିଷ, ସେ ବ୍ୟୁରୋକ୍ରାସିକୁ ବି ଏଠୁ ପିଏମ ରୁ ଚଲେଇ ହବ। ହଁ, ଆଗରୁ ବି ବ୍ୟୁରୋକ୍ରାସି, ଓଡ଼ିଶାର ବ୍ୟୁରୋକ୍ରାସି ଯୋଉ, ତା ଉପରେ ଦିଲ୍ଲୀରୁ ବହୁତ ଇନଫ୍ଲୁଏନ୍ସ ରହୁଥିଲା, ସେଇଟା ରହିବ। ହଁ, ବ୍ୟୁରୋକ୍ରାସିରେ ହୁଏତ ଲୋକ ବଦଳିଯିବେ। ଓଡ଼ିଆ ଅସ୍ମିତାର କଥା ହେଇଛି, ତେଣୁ ହୁଏତ ଅଣ ଓଡ଼ିଆ ସରନେମ ଆପଣଙ୍କୁ କମ ଦେଖିବାକୁ ପଡିବ କି ପୋଜିସନ ଗୁଡ଼ିକରେ। ହୁଏତ ଓଡ଼ିଆ ସରନେମ ଏବେ ସବୁ ଦେଖିବାକୁ ମିଳିବ। ଯେତେ ସବୁ କି ପୋଜିସନ ହବ, ହୁଏତ ସେଥିରେ ମହାପାତ୍ର, ପାତ୍ର, ଦାସ, ଶତପଥୀ, ପଟ୍ଟନାୟକ, ମହାନ୍ତି ଏଇଆ ଲାଗିବେ। କାରଣ ନବୀନ ବାବୁଙ୍କ ସମୟରେ ଯୋଉ ବ୍ଲୁ ଆଇଡ୍ ଟିମ୍, ସେଥିରେ ଅନେକ ଅଣ ଓଡ଼ିଆ ନାଁ ଆସିଯାଇଥିଲା। ହୁଏତ ସେଥିରୁ କିଛି ଲୋକ, ଯଦିଓ ସେମାନେ କମ୍ପିଟେଣ୍ଟ, ହୁଏତ ତାଙ୍କୁ ଅଣଦେଖା କରାଦେଇ ଯାଇପାରେ, ହେଇପାରେ, ମାନେ ନା ବି ହେଇପାରେ, ହେଇ ବି ପାରେ। କାରଣ ଗୋଟେ ଓଡ଼ିଆ ଅସ୍ମିତା ଏବେ କିଛି ଦିନ ବିଜେପି ଗୋଟେ ସିମ୍ବଲ ଉପରେ ଖେଳିବା ପାର୍ଟି। ହଁ, ଏଇଟା ଗୋଟେ କଲଚରାଲ ପପୁଲିଷ୍ଟ ପାର୍ଟି। ତେଣୁ ସେ ସବୁ ଜିନିଷର ସବୁ ଜାଗାରେ ଓଡ଼ିଆ ଓଡ଼ିଆ ଟିକେ କରିବା ବି କରିବେ, ଠିକ ଅଛି, ସେଟା କିଛି ଦିନ ଚାଲିବ। ତ ସେଇଗୁଡ଼ିକ ସବୁ ଦେଖିବାକୁ ମିଳିବ। କିନ୍ତୁ ମୁଖ୍ୟତଃ ହେଲା କି ଯାହା ମତେ ଲାଗୁଛି, ସରକାର ଦିଲ୍ଲୀରୁ ଚାଲିବ।
ସରକାର ଦିଲ୍ଲୀରୁ।
ଆଉ ଏଇ ଜିନିଷକୁ ଯଦି କିଏ ଉଠେଇ ପାରିବ ଠିକ ସେ, ଯୋଉଟା କି ମତେ ଲାଗୁନାହିଁ ନବୀନ ପଟ୍ଟନାୟକ କିମ୍ବା ପାଣ୍ଡିଆନ ଉଠେଇବେ ଏବେ। ଆଉ ଯୋଉ ଜିନିଷ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ପ୍ରତିବର୍ଷର ଫାଉଣ୍ଡେସନ ଡେ କୁହନ୍ତି ଯେ ପ୍ରତ୍ୟେକ ପାର୍ଟିର ବସ୍ ଦିଲ୍ଲୀରେ ଅଛନ୍ତି, ବିଜୁ ଜନତା ଦଳର ବସ୍ କେହି ଦିଲ୍ଲୀରେ ନାହାନ୍ତି, ଏଇଠି ଆମେ ଯାହା ନିର୍ଣ୍ଣୟ କରୁ ଏଇଠି କରୁ। ଏବେ ଓଲଟା ହେଇଯାଇଛି। ସିଏ ସେଇ କଥାଟି ସିଏ ଉଠେଇବା କଥା ଯେ ଏଇ ଯୋଉ ସରକାର ଭୁବନେଶ୍ୱରରେ ଆପଣ ବନେଇଛନ୍ତି, ଏ ସରକାର ଭୁବନେଶ୍ୱରରୁ ଚାଲୁ, ଦିଲ୍ଲୀରୁ ନୁହେଁ। କିନ୍ତୁ ନବୀନ ପଟ୍ଟନାୟକ ସେ କଥା ଉଠେଇବେ ନାହିଁ। କାହିଁକି ଉଠେଇବେ ନାହିଁ, କାହିଁକି ଉଠେଇବେ, ସମସ୍ତଙ୍କୁ ଜଣା।
ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା। ବହୁତ ଧନ୍ୟବାଦ ସହିତ ରାଜେଶ ମହାପାତ୍ର, ଆପଣ ଅନେକ ଗୁଡ଼ିଏ କଥା ଓଡ଼ିଶା ରାଜନୀତି ଉପରେ କହିଲେ। ପ୍ରଥମ କଥା ହଉଛି, ଆଗକୁ ଟିକେ ଅପେକ୍ଷା କରିବା ପାଇଁ ପଡିବ, ଓଡ଼ିଶା ରାଜନୀତି କେଉଁ ମୋଡରେ ପହଞ୍ଚୁଛି। ଆଉ ବର୍ତ୍ତମାନ ସମୟରେ ଯାହା ଜଣା ପଡୁଛି ଯେ ବିଜୁ ଜନତା ଦଳ ଯେ ଗୋଟିଏ ବଡ ଆଗ୍ରେସିଭ ପୋଜିସନ ନବ ଏବଂ ଶାସକ ଦଳକୁ ଅଡୁଆରେ ପକାଇବ, ତାହା ଦେଖାଯାଉନି। ଏବଂ ଆଉ ଗୋଟିଏ କଥା ମୁଁ କେବଳ ଆଡ କରିବା ପାଇଁ ଚାହିଁବି ଶ୍ରୀଯୁକ୍ତ ମହାପାତ୍ର, ଗତ 24 ବର୍ଷ ଭିତରେ ଶାସନରେ ଯୋଉ ଅନିୟମିତତାର ପ୍ରଶ୍ନ ଉଠିଛି, ଦୁର୍ନୀତିର ପ୍ରଶ୍ନ ଉଠୁଛି, ତାହା ମଧ୍ୟ ଗୋଟିଏ ବଡ ଅଙ୍କୁଶ ବିଜେପି ହାତରେ ଅଛି। ଆଉ ଯେକୌଣସି ମୁହୂର୍ତ୍ତରେ ପୁରୁଣା ଫାଇଲ ଖୋଲିବା ପାଇଁ ବିଜେପି ପ୍ରସ୍ତୁତ ହବ, ଯଦି ବିଜୁ ଜନତା ଦଳ ଆଗ୍ରେସିଭ ହେଲା ବା ସେଭଳି କୌଣସି ପ୍ରସଙ୍ଗ ଉଠେଇଲା। ତେଣୁ ଏ ବିରୋଧୀ ଦଳର ଭୂମିକା କଣ ହବ, ଆମେ ସମସ୍ତେ ଅପେକ୍ଷା କରିଛୁ ଯେ ପ୍ରକୃତରେ କଂଗ୍ରେସର ଯୋଉ 14 ଜଣ ବିଧାୟକ, ସେମାନେ ପ୍ରକୃତ ବିରୋଧୀ ଦଳର ଭୂମିକା ନେବେ ନା ବିଜୁ ଜନତା ଦଳର 51 ଜଣ ବିଧାୟକ ଆଗ୍ରେସିଭ ଭୂମିକାରେ ଆସିବେ। ଆମେ ଅପେକ୍ଷା କରିବା ସମୟକୁ। ବହୁତ ଧନ୍ୟବାଦ ସହିତ ରାଜେଶ ମହାପାତ୍ର ଆପଣଙ୍କର ମତାମତ।